ମୁଁ କଳାଟା କେବଳ ଅନୁଭବ ଭାଇ, ଅନୁଭବ ମହାନ୍ତି ହିରୋ, ସେମାନେ ମୋ ନାଁ କେନିଆ ଦେଇଥିଲେ। ସେଇଦିନଠୁ ମୋତେ କେନିଆ ବୋଲି ଦୁନିଆ ଜାଣିଲା। ସିନେମା ଲାଇନରେ ସମସ୍ତେ ଡାକିଲେ ମୋତେ କେନିଆ।
ତାଙ୍କୁ କଲ୍ କରିଥିଲେ?
ନାଇଁ, ତାଙ୍କୁ ମୁଁ ଟିକେ ଯୋଗାଯୋଗ କରିନି, ଯେହେତୁ ନମ୍ବର ମୋ ପାଖେ ନାହିଁ। କେବଳ ଡାହାଣ ହାତ ଟିକେ ମୁଠା ହେଉନି, ଆଉ ଦି ଗୋଡ଼ ଟିକେ ଚେକା ପକେଇ ପାରୁନି, ଆଉ ପାଟି ଟିକେ ଖନି ପାଉଛି।
ଲୋକଙ୍କୁ ଚିହ୍ନି ପାରୁଛନ୍ତି ଆପଣ?
କେବଳ ମୁଁ ଫଟୋ ଦେଖିଲେ ଜାଣିପାରିବି। ନା, ପଛ କଥା କିଛି ମନ ନାହିଁ। ମୁଁ ଯେଉଁ ଫିଲ୍ମ ଲାଇନରେ କାମ କରୁଥିଲି, କୌଣସି କଳାକାର, କୌଣସି ବ୍ୟକ୍ତି କାହା ସହିତ ମୁଁ ବି ଯୋଗାଯୋଗ କରିନି, ସେମାନେ ବି ଟିକେ ଦେଖିବାକୁ ମୋତେ ଆସିଲେନି।
ମୁଣ୍ଡିଆ ମାରିଦେଲୁ ଟିକେ। ହଉ ହଉ, ଭଲ ହେଇଯିବ ହେଲା। ବ୍ୟସ୍ତ ନା, ଠିକ୍ ହେଇଯିବ। ଠାକୁରଙ୍କୁ ଡାକେ, ମୁଣ୍ଡିଆ ମାରିଦେ, ନର୍ଭସ ହନା, ଭଗବାନଙ୍କୁ ଡାକେ, ଠିକ୍ ହେଇଯିବ ହେଲା।
ମୋର ଦୁଃଖ ରହିଲା, ଯେଉଁ କଳାକାରଙ୍କୁ ଗାଡ଼ିରେ ଓହ୍ଲେଇଲେ ଆମେ ତାକୁ ନମସ୍କାର ପକାଉଥିଲୁ, ସେ କଳାକାର ଟିକେ ବି ମୋ କଥା ଶୁଣିଲେନି। ଟିକେ ବି ମୋ ପାଖକୁ ଦେଖିବା, ତାଙ୍କୁ ଭାଇ ବୋଲି ଡାକୁଥିଲୁ। ଆଉ କୌଣସି କଳାକାର ନାଁ କହିବି, କାହା ନାଁ ତ କହିବିନି ନା, କାହିଁକିନା ଯେହେତୁ ମୁଁ ଫିଲ୍ମରେ କେବଳ କାମ କରୁଥିଲି, ସିରିଏଲ୍ କି ଆଉ ଆଲବମ୍ କରିନି, କେବଳ ସିନେମା। ଏ ହେଉଛି ମୋର ଦୁଃଖ ଭାରି ଲାଗିଲା ଏତିକି ଯେ କୌଣସି ବ୍ୟକ୍ତି ମୋତେ ଟିକେ ବି ଟିକେ ବି ଟିକେ ବି ଫୋନ୍ ବି କଲେନି। ତାଙ୍କ ଚା ପିଇଲେ ତାଙ୍କ କପ୍ ଧୋଉ ଆମେ, ତାଙ୍କ ଖରା ହେଲା ତାଙ୍କୁ ଆମେ ଛତା ଦେଖାଉ। ସେମାନେ କିଛି ବି ମୂଲ୍ୟ କେବେ ବି ଖୋଜୁନାହାନ୍ତି। ମୋ ଭାଇ ତାଙ୍କର କିଛି ଲୋକକୁ ବଡ଼ ଭାଇ ଯୋଗାଯୋଗ କରିଛି, ଯେହେତୁ ମୁଁ କିଛି ଲୋକକୁ ମୁଁ ବି ଯୋଗାଯୋଗ କରିଛି। ବରଂ ମୁଁ ବ୍ୟବସାୟୀ ବିଲବାଡ଼ି କରିକି ଚଳିବି, ଆଉ ଫିଲ୍ମ ସୁଟିଂରେ ଆଉ କାମ କରିବିନି କି କାହା ସାଥିରେ ସମ୍ପର୍କ ରଖିବାକୁ ଚାହୁଁନି ଆଉ।
ଆପଣ ଯେତେବେଳେ ମୁଭି ହଲ୍ ଆସନ୍ତି, ଗୋଟେ ଫିଲ୍ମ ଦେଖନ୍ତି, ସେ ଫିଲ୍ମରେ ଆପଣ ବହୁତ ଏଣ୍ଟରଟେନ୍ ମଧ୍ୟ ହୁଅନ୍ତି, ହସି ଖେଳି ଯାଆନ୍ତି। କିନ୍ତୁ ସେ ଫିଲ୍ମ ପଛରେ ବହୁତ ଜଣ ଚରିତ୍ର ଥାଆନ୍ତି, ଯେମିତିକି ଫିଲ୍ମ ଆର୍ଟିଷ୍ଟ ଥାଆନ୍ତି, ସ୍ପଟ୍ ବଏଜ୍ ଥାଆନ୍ତି, କ୍ରିଉ ମେମ୍ବର୍ସ ଯେଉଁମାନଙ୍କୁ କୁହାଯାଏ ସେମାନେ ଥାଆନ୍ତି। ଆପଣ ସବୁବେଳେ ଚମକଦାର ଜିନିଷଟାକୁ ସବୁବେଳେ ଦେଖନ୍ତି ଯେ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ସେ ସବୁବେଳେ ଭଲ ଦେଖାଯାଉଛନ୍ତି, ଆଉ ଯାଆନ୍ତି ଆପଣ ତାଙ୍କ ସହିତ ସେଲ୍ଫିଟେ ନିଅନ୍ତି। କିନ୍ତୁ ଗୋଟେ ସ୍ପଟ୍ ବୟର କଥା ଚିନ୍ତା କରନ୍ତୁ, ଯିଏକି ଜଣେ ପପୁଲାର ଫେସ୍ ଆଗରେ ଛତା ଧରିକି ଠିଆ ହେଇଥିବ ତାକି ତାଙ୍କୁ ଖରା ନ ପଡ଼ୁ। ଶୋଷ ଲାଗିଲେ ସେ ଆଣି ପାଣି ବୋଟଲ ଦିଅନ୍ତି, ଖାଇବାକୁ ଲାଗିଲେ ସେ ଖାଇବା ବନେଇକି ମଧ୍ୟ ଦିଅନ୍ତି, ଯେଉଁଟା ହେଉଛି ଗୋଟେ ସ୍ପଟ୍ ବୟର କାମ। କିନ୍ତୁ ଆଜି ସେଇ ସ୍ପଟ୍ ବୟଟି, ଯିଏକି ଖରାବେଳେ ଛତା ଦେଖାଉଥିଲା, ଶୋଷ ଲାଗିଲେ ପାଣି ବୋଟଲଟେ ଆଣିକି ଦେଉଥିଲା, ଆଜି ସେ ସ୍ପଟ୍ ବୟ ପୁରା ଏକା। ଗୋଟେ ଆକ୍ସିଡେଣ୍ଟ ତାଙ୍କ ଜୀବନ ବଦଳେଇ ଦେଲା। ନା ତାଙ୍କ ପାଖରେ ଆସି କେହି ଛତା ଦେଖେଇଲେ, ନା ତାଙ୍କୁ ଆଣିକି ଜଣେ ପାଣି ବୋଟଲ ଦେଲେ। ଭୁଲି ଯାଇଛନ୍ତି ବହୁତ କିଛି। ଆଜି ତାଙ୍କ ଘରେ ଆମେ ଆସିକି ପହଞ୍ଚିଛୁ କିଛି ସାହାଯ୍ୟ କରିବା ପାଇଁ ଆଉ ଦେଖିବା ପାଇଁ ଯେ ତାଙ୍କ ପରିସ୍ଥିତି କେମିତି। ଆପଣ ଦେଖନ୍ତୁ, ଇଏ ହେଉଛି ତାଙ୍କ ଘର ଆଜ୍ଞା। ଦୁଇଟି ବଖରା ବିଶିଷ୍ଟ ଗୋଟେ ଘର, ଯାହାକି ଅଧା ଆଜବେଷ୍ଟ ଆଉ ଅଧା ଛାତ। ଇଏ ହେଉଛି ତାଙ୍କ ଜୀବନ, ଯେତେବେଳେ ସିଏ ଦିନକୁ 500 ଟଙ୍କା ପାଇଁ ଖଟନ୍ତି ଆଉ ଦିନିକିଆ ମଜୁରୀ 500 ଟଙ୍କାଟେ ପାଇଁ ଏତେ ଖଟନ୍ତି ଯେ ଖରା ବର୍ଷା କିଛି ବି ନ ମାନି ଆସି ସେ କାମ କରନ୍ତି। ଆଉ ଯେତେବେଳେ ତାଙ୍କ ଖରାପ ସମୟ ଆସେ, ସେତେବେଳେ ତାଙ୍କ ପାଖରେ ବୋଧ ହୁଏ କେହି ପହଞ୍ଚନ୍ତି ନାହିଁ, କାହିଁକି ନା ସେ ତ ମାମୁଲି ଜଣେ ସ୍ପଟ୍ ବୟ। ଆଜି ଆମେ ତାଙ୍କ ଘରେ ପହଞ୍ଚିଛୁ। ଅନେକ ଦିନ ଧରି ସେ ବେଡ଼୍ ରେଷ୍ଟରେ ଥିଲେ। ଆଜି ସେ ଧୀରେ ଧୀରେ ଚାଲୁଛନ୍ତି, ବଟ୍ ତାଙ୍କର ଗୋଟେ ହାତ କାମ କରୁନି ଆଉ ଗୋଡ଼ ମଧ୍ୟ କାମ କରୁନି। ବହୁତ କମ୍ ଚାଲି ପାରୁଛନ୍ତି, ଲୋକଙ୍କୁ ବହୁତ କମ୍ ଚିହ୍ନି ପାରୁଛନ୍ତି। ଆଜି ଆମେ ତାଙ୍କୁ ଭେଟିବା, ତାଙ୍କ ସହିତ କଥା ହେବା, ତାଙ୍କ ଜୀବନର କିଛି ଦୁଃଖ ବିଷୟ ଜାଣିବା। ଆଉ ମୁଁ ଆଶା କରୁଛି ଏ ଭିଡ଼ିଓ ଯାହାଙ୍କ ପାଖରେ ବି ପହଞ୍ଚିବ, ତାଙ୍କୁ ସେ କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ ବି କରିପାରିବେ। ଆସନ୍ତୁ ଦେଖିବା ଏବଂ ତାଙ୍କ ସହିତ କିଛି କଥା ହେବା। ତ ଆମ ପାଖରେ ସେଇ ସ୍ପଟ୍ ବୟ ଜଣକ ଅଛନ୍ତି, ଯିଏକି ପରିଚୟରେ ତ ସ୍ପଟ୍ ବୟ, କିନ୍ତୁ ବର୍ତ୍ତମାନ ସେ ତାଙ୍କର ପୁରା ପରିଚୟ ହଜେଇ ବସିଛନ୍ତି, ବହୁତ କିଛି ଭୁଲି ଯାଇଛନ୍ତି, because ତାଙ୍କ ପଛପଟ ମୁଣ୍ଡ ମଧ୍ୟ ମାଡ଼ ହେଇଥିଲା। ଅନେକ ମାସର ସେନ୍ସ ଅନେକ ମାସ ମାନେ ଅତିକ୍ରମ କରିବା ପରେ ତାଙ୍କର ସେନ୍ସ ଆସିଲା ଏବଂ ଆସିବା ପରେ ସେ ପଛ କଥା ସବୁ ଭୁଲି ଯାଇଛନ୍ତି ଏବଂ ତାଙ୍କର ଗୋଟେ ହାତ ମଧ୍ୟ ଏମିତି ଷ୍ଟ୍ରେଟ୍ ରହୁଛି, କାମ କରିପାରୁନି ଆଉ ଚାଲି ମଧ୍ୟ ସେ ଠିକ୍ରେ ପାରୁନାହାନ୍ତି। ଆର୍ଥିକ ସମସ୍ୟାରେ ଗୁଜାରଣ ମେଣ୍ଟଉଛନ୍ତି। ତାଙ୍କ ସାଙ୍ଗରେ ଆମେ କଥା ହେବା ଯେ ଆଜି ପର୍ଯ୍ୟନ୍ତ କେହି ସାହାଯ୍ୟ କାହିଁକି କରିନାହାନ୍ତି ଆଉ ସେ କାହାର ସାହାଯ୍ୟ ଲୋଡ଼ିଛନ୍ତି ନା କେହି ତାଙ୍କୁ ଖୋଜିଛନ୍ତି ଯେ ସେ ପିଲାଟା ଯିଏ ଆମ ସହିତ କାମ କରୁଥିଲା ସେ ଗଲା କୁଆଡ଼େ। ମୋ ପାଖରେ ସୁଶୀଲ ଭାଇ ଅଛନ୍ତି। ଭାଇ, ଭଲ ଅଛନ୍ତି?
ନମସ୍କାର, ମୁଁ ସୁଶୀଲ ଭୋଇ। ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ। ଯେହେତୁ ମୁଁ ଗୋଟେ ଦୁର୍ଘଟଣାରେ ଗାଡ଼ି ଧକ୍କା ହେଇଥିଲି, ମୁଣ୍ଡ ମାଡ଼େଇକି ଦହି ଟିକେ ଚଳି ଯାଇଥିଲା। ମୋର 6 ମାସ ଖଣ୍ଡେ ମେଡ଼ିକାଲ ଥିଲି ଆଉ ମୋତେ ଡକ୍ଟରମାନେ ଚେଷ୍ଟା କରି ମୋତେ ରକ୍ଷା କଲେ। କିଛି ଭାଇମାନେ ବି ମୋତେ ସାହାଯ୍ୟ କଲେ, ଯେଉଁ ପାଖାପାଖି ମୋ ବନ୍ଧୁ ଭାଇମାନେ ପାଞ୍ଚ ପଞ୍ଚାୟତର, ସେମାନେ ବି ମୋତେ ସାହାଯ୍ୟ କଲେ। ଆମ ବିଧାୟକ ସିଏ ବି ମୋତେ ସାହାଯ୍ୟ କରିଛନ୍ତି, ସିଏ ବି ମେଡ଼ିକାଲ କାମ କରିଛନ୍ତି କହିକି। କିନ୍ତୁ ମୁଁ ଯେଉଁ ଫିଲ୍ମ ଲାଇନରେ କାମ କରୁଥିଲି, କୌଣସି କଳାକାର, କୌଣସି ବ୍ୟକ୍ତି କାହା ସହିତ ମୁଁ ବି ଯୋଗାଯୋଗ କରିନି, ସେମାନେ ବି ଟିକେ ଦେଖିବାକୁ ମୋତେ ଆସିଲେନି। ମୋ ବଡ଼ ଭାଇକି ଯେହେତୁ ଲେଖି ଆସେନି, ସେ ମୋବାଇଲରେ ଭଏସ୍ କରିକି ତାଙ୍କୁ ହ୍ୱାଟ୍ସଆପ୍ରେ ପଠାଇଦେଲା ଫଟୋ। ସେମାନେ ସିଏ ବି ସାହାଯ୍ୟ ଭାଇ ବି ମାଗିଛି, ସେମାନଙ୍କର ଉତ୍ତର କିଛି ନାହିଁ। କାହିଁକିନା ଯେହେତୁ ଆମେ ଗୋଟେ ପ୍ରଡକ୍ସନ୍ ବୟ, ଆଜି ମୋର ହେଇଛି, କାଲି ଆଉ କାହାର ହେବ, ଏହା ହେଉଛି କଥା। ସେମାନଙ୍କୁ ସାହାଯ୍ୟ ଆମେ ଲୋଡ଼ିଛୁ, କୌଣସି ବ୍ୟକ୍ତି କି କେହି ବି ଆସିଲେନି। ଯେହେତୁ 10 ମାସ ଗତି କଲାଣି, 2 ମାସ ପରେ ବର୍ଷ ହେବ, କେହି ଟିକେ ବି ଆସିଲେନି।
ଆପଣଙ୍କୁ କେହି ଖୋଜୁନାହାନ୍ତି? ଏବେ ଯେଉଁ ଫିଲ୍ମ ସୁଟିଂ ହେଉଛି କିମ୍ବା କିଛି ବି ଆପଣଙ୍କର କାମ ପଡ଼ିଲେ ଆପଣଙ୍କୁ ଖୋଜୁନାହାନ୍ତି?
ନା, କେହି ତ ମନ ଆଉ ପକାଉନାହାନ୍ତି। କୌଣସି କଳାକାର, କୌଣସି ବ୍ୟକ୍ତି ନୁହଁ, କେବଳ ଆମ ଆସନ ଅଫିସ ସେମାନେ ବି ମୋ ସାଥିରେ ସମ୍ପର୍କ ଯୋଗାଯୋଗ କରୁଛନ୍ତି, ସିଏ ବି ମଧ୍ୟ ମୋତେ ସାହାଯ୍ୟ କରୁଛନ୍ତି। ଆଉ ଡାଇରେକ୍ଟର ଭାଇମାନେ ସେମାନେ ବି ମୋ ସାଥିରେ ଯୋଗାଯୋଗ କରନ୍ତି। କିନ୍ତୁ ମୋର ଦୁଃଖ ରହିଲା, ଯେଉଁ କଳାକାରଙ୍କୁ ଗାଡ଼ିରେ ଓହ୍ଲେଇଲେ ଆମେ ତାକୁ ନମସ୍କାରରେ ପକାଉଥିଲୁ, ସେ କଳାକାର ଟିକେ ବି ମୋ କଥା ଶୁଣିଲେନି, ଟିକେ ବି ମୋ ପାଖକୁ ଦେଖିବା। ତାଙ୍କୁ ଭାଇ ବୋଲି ଡାକୁଥିଲୁ। ଆଉ କୌଣସି କଳାକାର ନାଁ କହିବି, କାହା ନାଁ ତ କହିବିନି ନା, କାହିଁକିନା ଯେହେତୁ ମୁଁ ଫିଲ୍ମରେ କେବଳ କାମ କରୁଥିଲି, ସିରିଏଲ୍ କି ଆଉ ଆଲବମ୍ କରିନି, କେବଳ ସିନେମା। ଏ ହେଉଛି ମୋର ଦୁଃଖ ଭାରି ଲାଗିଲା ଏତିକି ଯେ କୌଣସି ବ୍ୟକ୍ତି ମୋତେ ଟିକେ ବି ଟିକେ ବି ଟିକେ ବି ଫୋନ୍ ବି କଲେନି। କାହିଁକି ନା ଆମେ ଯେହେତୁ ପ୍ରଡକ୍ସନ୍ ବୟ, ଆମେ ତାଙ୍କ ଅଇଁଠାପତ୍ର ଧୋଉ, ଏ ହେଉଛି ତାଙ୍କ କଥା।
ଆପଣ ଏମିତି କାହିଁକି ଭାବୁଛନ୍ତି ଯେ ଆପଣ ଅଇଁଠା ପତ୍ର ଧୁଅନ୍ତି ସେଥିପାଇଁ ଆପଣଙ୍କୁ ସେ ଖୋଜୁନାହାନ୍ତି?
କାହିଁ, ଯେହେତୁ ନହେଲେ ଫୋନ୍ କରିଥାନ୍ତେ ନା। ତାଙ୍କ ଚା ପିଇଲେ ତାଙ୍କ କପ୍ ଧୋଉ ଆମେ, ତାଙ୍କୁ ଖରା ହେଲେ ତାଙ୍କୁ ଆମେ ଛତା ଦେଖାଉ। ସେମାନେ କିଛି ବି ମୂଲ୍ୟ କେବେ ବି ଖୋଜୁନାହାନ୍ତି।
ଫୋନ୍ ଫୋନ୍ କେହି କରିନାହାନ୍ତି?
କେହି କରିନାହାନ୍ତି। ଏବେ ଗୋଟେ ମ୍ୟାଡ଼ାମ୍ ଫୋନ୍ କରିଥିଲା, ତାଙ୍କ ନାଁ ଦୀପିକା ବେଲି। ସିଏ ବି ମୋତେ କହିଲେ, ଭାଇ, ଆପଣମାନେ ଖୁସି ତ ଫିଲ୍ମରେ କାମ କରିଦେବୁ। ମୁଁ କହିଲି, ଦିଦି, ମୁଁ ତ କିଛି ଜାଣିପାରୁନି, ମୋତେ ଫଟୋ ଦେଖେଇଲେ ମୁଁ ଜାଣିପାରିବି। ସେଇଠୁ ମୋତେ ଫଟୋ ପଠେଇଲେ। ସିଏ ବି କହିଲେ, ଭାଇ, ତୁମେ ଯଦି କହିବ ଆମେ ତୁମକୁ କିଛି ସାହାଯ୍ୟ କରିବୁ, କ'ଣ ତୁମେ ଆସିକି ଆମ ପାଖରେ ରହିବ, ଆମ ଲୋକମାନେ ତୁମମାନଙ୍କର ସେବା କରିବେ। ମୁଁ ଯେହେତୁ ଟିକେ ମନା କଲି, ଯେହେତୁ ମୋ ଦେହ ଖରାପ, ମୋ ଘର ଲୋକ କରୁଛନ୍ତି, ଆହୁରି 6 ମାସ ଖଣ୍ଡେ ଲାଗିବ।
ଭାଇ, ଆପଣଙ୍କର ଆକ୍ସିଡେଣ୍ଟ କେମିତି ହେଇଥିଲା?
ବାଇକ୍ରେ ଗାଡ଼ି ଧକାଇଥିଲି। ଯେହେତୁ ସ୍କୁଲ ଛୁଆ ପଶିଗଲେ, ତାଙ୍କୁ ବଞ୍ଚିବା ପାଇଁ ମୁଁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଡ଼େଇ ଦେଲି। ମୋ ଦହିଟା ଟିକେ ମାଡ଼ ହେଇଗଲା। ଆଉ ଦହି ମାଡ଼ ହେଇଗଲାଠୁ ମୁଁ ଆଉ ତାପରେ କିଛି ଜାଣିନି। ମେଡ଼ିକାଲ ତ ପଡ଼ିଗଲି, ନେଇଗଲେ ଘର ପାଖରେ ଏଠୁ ମେଡ଼ିକାଲ ଆଉ।
ଆପଣଙ୍କର କେଉଁ ବଡି ପାର୍ଟଟା କାମ କରୁନି?
କେବଳ ଡାହାଣ ହାତ ଟିକେ ମୁଠା ହେଉନି, ଆଉ ଦି ଗୋଡ଼ ଟିକେ ଚେକା ପକେଇ ପାରୁନି, ଆଉ ପାଟି ଟିକେ ଖନି ପାଉଛି।
ଲୋକଙ୍କୁ ଚିହ୍ନି ପାରୁଛନ୍ତି ଆପଣ?
କେବଳ ମୁଁ ଫଟୋ ଦେଖିଲେ ଜାଣିପାରିବି।
କିନ୍ତୁ ପରିଚୟ ଦେଲେ କି ଜାଣିପାରୁ?
ନା।
ଭୁଲିଗଲେଣି?
ପଛ କଥା କିଛି ମନ ନାହିଁ। ଡକ୍ଟରମାନେ କ'ଣ କହିଛନ୍ତି ବଡ଼ ଭାଇକି, କିଛି ଲୋକ ପଛ କଥା କିଛି ଦିନ ପାଇଁ ଆର ସେ ମନ ରହିବନି। ଛୋଟ ଛୁଆ ଯାହା ମୁଁ ଏଇନା ସେଇଆ। ଏବେ ମୋ ମୋବାଇଲରେ ଫଟୋ ଦେଖିଲି, ନହେଲେ ମୁଁ ବି ସିନେମାରେ କାମ କରେ ବୋଲି ଜାଣିଥିଲି। ମୋବାଇଲରେ ଫଟୋ ଦେଖିଲି ଆଉ ମୋ ବାଟା ବିଲ୍ ଦେଖିଲି, ସବୁ ଦେଖିଲା ପରେ ମୁଁ ଟିକେ ଜାଣିପାରୁଛି।
ଆପଣଙ୍କୁ ସୁଟିଂ ସେଟ୍ରେ ଆପଣ ବହୁତ କଳାକାରଙ୍କ ସହିତ କ୍ଲୋଜ୍ ଥିବେ। ଆପଣଙ୍କର କିଛି ନିକ୍ ନେମ୍ ଦିଆଯାଇଥିଲା ମୁଁ ଶୁଣିଥିଲି, କ'ଣ ଦିଆଯାଇଥିଲା?
କେବଳ ଯେହେତୁ ମୁଁ କଳାଟା କେବଳ ଅନୁଭବ ଭାଇ, ଅନୁଭବ ମହାନ୍ତି ହିରୋ, ସେମାନେ ମୋ ନାଁ କେନିଆ ଦେଇଥିଲେ। ସେଇଦିନଠୁ ମୋତେ କେନିଆ ବୋଲି ଦୁନିଆ ଜାଣିଲା। ସିନେମା ଲାଇନରେ ସମସ୍ତେ ଡାକିଲେ ମୋତେ କେନିଆ। କିନ୍ତୁ ଅନୁଭବ ମହାନ୍ତି ସେମାନେ ବି ଟିକେ ଆସିନାହାନ୍ତି।
ଆପଣ ତାଙ୍କୁ କଲ୍ କରିଥିଲେ?
ନାଇଁ, ତାଙ୍କୁ ମୁଁ ଟିକେ ଯୋଗାଯୋଗ କରିନି, ଯେହେତୁ ନମ୍ବର ମୋ ପାଖେ ନାହିଁ। ଯେହେତୁ ଆମେ ଡିପାର୍ଟମେଣ୍ଟର ପ୍ରଡକ୍ସନ୍ ପାଇଁ ଆର୍ଟିଷ୍ଟ ହେଇଥାନ୍ତୁ, ତାଙ୍କ ପାଖରେ ବସିଥାନ୍ତେ, ତାଙ୍କ ଦୁଃଖ ସୁଖ ସାଙ୍ଗ ହେଇଥାନ୍ତେ। ଯେହେତୁ ଆମେ ଗୋଟେ ମୂଲିଆ, ଖଟିଲେ ଖାଇବୁ, ଏଇ ହେଉଛି କଥା।
ଆପଣ ନିଜକୁ ଏତେ ତଳକୁ କାହିଁକି ଭାବୁଛନ୍ତି?
ଏବେ ଦଶ ମୁଁ ଗୋଟେ ଭୋଗିଲି, ମେଡ଼ିକାଲରେ ପଡ଼ିଲା ପରେ ମୁଁ ଭୋଗିଲି। ଏବେ ମୁଁ ଆଙ୍କୁ ବି ଆଉ ମୁଣ୍ଡରୁ ହଟେଇ ସାରିଲିଣି, ଯେହେତୁ ଚିନ୍ତା ଆଉ କରୁନି। ଆଉ ଏଇଆ ହେଉଛି କଥା।
ଆପଣଙ୍କୁ ଏଇ ଯେଉଁ କିଛି ମାସ ଭିତରେ କ'ଣ ସବୁ ଜୀବନରେ ଦୁଃଖ ସହିବାକୁ ପଡ଼ିଛି, କ'ଣ ସବୁ ଫେସ୍ କରିଛନ୍ତି ଆପଣ, ସାମ୍ନା କ'ଣ କରିଛନ୍ତି ଆପଣ?
ମୁଁ ତ କେବଳ ଦୁଃଖ ସହୁଛୁ ମେଡ଼ିକାଲରେ। ଏବେ ବି ମୁଁ ଠିକ୍ ସେ ବାଁ ହାତରେ ଖାଉଛି, ଡାହାଣ ହାତ ମୁଠା ହେଉନି, ଭାରି କଷ୍ଟରେ ରହୁଛି। ଆହୁରି ଡକ୍ଟର କହିଛନ୍ତି ଆହୁରି 6 ମାସ ଖଣ୍ଡେ ଲାଗିବ ଟିକେ।
ଆର୍ଥିକ ସମସ୍ୟା କିଛି ହେଉଛି? କେତେ ପଇସା ଖର୍ଚ୍ଚ ହେଲାଣି କି ପଇସାର କିଛି ସମସ୍ୟା ସଲ୍ଭ କରିବା ପାଇଁ ଚାହୁଁଛନ୍ତି?
ପଇସା ତ ମେଡ଼ିକାଲରେ ଯେଉଁ କାର୍ଡ଼ ଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତା ଦେହରୁ କିଛି ପଇସା କଟିକି ଆଉ ଭାଇମାନେ ପାଞ୍ଚ ପଞ୍ଚାୟତରୁ ବଡ଼ ଭାଇମାନଙ୍କ ସାଥିରେ, କେବଳ ଆଙ୍କ ସାଥିରେ ମୁଁ ସମ୍ପର୍କ ରଖିଥିଲି। ଯାହା ହଉ ପ୍ରଭୁ ଜଗନ୍ନାଥ ଏମାନଙ୍କୁ ବୁଦ୍ଧି ଦେଲେ, ଏମାନେ ବି ମୋତେ ସାହାଯ୍ୟ କଲେ। ଯଦି ମୁଁ ମୋ ପାଞ୍ଚ ପଞ୍ଚାୟତକୁ ଛାଡ଼ିକି, ଆଙ୍କ ବଡ଼ ଭାଇମାନଙ୍କୁ ଛାଡ଼ି କଳାକାରଙ୍କ ସାଥିରେ ସମ୍ପର୍କ ରଖିଥାନ୍ତି, ଦୁନିଆରେ ମୁଁ ବୋଧେ ବଞ୍ଚି ନଥାନ୍ତି। ଇଏ ହେଉଛି କଥା। ନିହାତି କହିବି ତ, କାହିଁକିନା ବଡ଼ ଭାଇମାନେ ସାହାଯ୍ୟ କଲେ। କୌଣସି କଳାକାର ବ୍ୟକ୍ତି ମୋତେ ଟିକେ ଯୋଗାଯୋଗ କଲେ କି? କୌଣସି ଟାଇମ୍ ନାହିଁ ତାଙ୍କ ପାଖରେ, କାହିଁକିନା ସମସ୍ତେ ତ କଟକ ଭୁବନେଶ୍ୱରରେ ରହୁଛନ୍ତି। ଆମ ଘର ତ ଭୁବନେଶ୍ୱର ପାଖାପାଖି କିଟିରେ ପଡ଼ିଲି। କାହିଁ କାହାର ଟିକେ ଜ୍ଞାନ ନାହିଁ, ଟିକେ ଦେଖିଏ ଭାଇଟାକୁ, କିଛି ବି ଆସିଲାନି। ଟିକେ ଭାରି ଦୁଃଖ ଲାଗୁଛି। ଆର୍ଟିଷ୍ଟ କଥା କହିଲେ ମୋତେ ଭାରି ଦୁଃଖ ଲାଗୁଛି। ଆମ ଆସୋସିଏସନ୍ ସଭାପତି ମୋ ସହିତ ଯୋଗାଯୋଗ କରୁଛି, କିଛି ଡାଇରେକ୍ଟର ଭାଇମାନେ ମୋ ସହିତ ଯୋଗ କରୁଛନ୍ତି। କେହି ଅବଶ୍ୟ ଆସିନାହାନ୍ତି, ଯୋଗାଯୋଗ କରୁଛନ୍ତି, ଯାହା ମୋତେ ଭଲ ଲାଗୁଛି। ସେତିକି ହେଉଛି ତ ମଣିଷର କର୍ତ୍ତବ୍ୟ।
ଆପଣ ଆଗରୁ କେମିତି ଥିଲେ ମନେ ଅଛି? ଆଉ ମଜାକି କରୁଥିଲେ, ମଜାଳିଆ ଥିଲେ ଆପଣ, ସେସବୁ ଆଉ ଜମା ବି କରୁନାହାନ୍ତି। ଘର ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି ଏସବୁ?
ଘର ଉପରେ ଯେହେତୁ ମୁଁ ମେଡ଼ିକାଲ ଥିଲି ନା, ଯେହେତୁ ଆର୍ଥିକ ସମସ୍ୟା ଟିକେ ହେଇଯାଇଛି, ଘର ଲୋକକୁ ବି ଲୋନ୍ କରିଛନ୍ତି। କାହିଁକିନା ଯେହେତୁ ପଇସାର ଆବଶ୍ୟକ ପଡ଼ିଲା, ଲୋନ୍ କରିକି ଲୋନ୍ ସୁଝା ହେଉଛି। କୌଣସି ବ୍ୟକ୍ତି କେବଳ କଳାକାର କେହି ଟିକେ ସାହାଯ୍ୟ କରିନାହାନ୍ତି ବୋଧେ। ମୁଁ ଖୋଲିକି କହୁଛି, କେବଳ କଳାକାର ତାଙ୍କ ପାଖରେ ସାରା ଜୀବନ ପାଇଁ କାମ କରୁଥିଲୁ। ଏଇ ହେଉଛି କଥା। କେହି ଆସିଲେନି, କେହି ବି ଟିକେ ଫୋନ୍ ବି କଲେନି।
ଆଚ୍ଛା, ଆପଣଙ୍କୁ ଏମିତି ଅନୁଭବ ହେଲା କି ମୁଁ ଥିଲି କି ରହିଲି, ଏବେ କାହାକୁ କିଛି ଫରକ ପଡ଼ୁନି କୌଣସି କଳାକାର?
ସେ ଭାବୁଛନ୍ତି ବୋଧେ ମୁଁ ମରିଯାଇଛି। ମୋତେ ପ୍ରଭୁ ଭଗବାନ, ମୋତେ ସୋମନାଥ ବଞ୍ଚେଇଛନ୍ତି। ଯେହେତୁ କଳାକାର ସମସ୍ତେ ଜାଣିଛନ୍ତି, ଓଡ଼ିଶା ଜାଣିଛି, କଳାକାର ଜାଣିନଥିବେ। କିଛି ଟେକ୍ନିସିଆନ୍ ଭାଇମାନେ କଳାକାରଙ୍କୁ ବି କହିଛନ୍ତି, କାହାର ଟିକେ ମନ ଟିକେ ହେଲା ନାହିଁ, ସାଧାରଣ ଜ୍ଞାନ ତାଙ୍କ ପାଇଁ ନାହିଁ। ମୁଁ ଏଠୁ ଜାଣିପାରିଲି, ଏଇଠୁ ଗୋଟେ ଧୋକା ମୁଁ ପାଇଲି। ଯେହେତୁ ଫିଲ୍ମ ଲାଇନ୍ରେ ମୁଁ କାମ କରୁଥିଲି, କାହିଁକିନା ପ୍ରଡକ୍ସନ୍ ବୟରେ କୌଣସି କଳାକାର କେବଳ ଆର୍ଟିଷ୍ଟ ସହ ସମ୍ପର୍କ ରଖିବେ, ଟେକ୍ନିସିଆନ୍ ମାନଙ୍କ ସାଥିରେ ସମ୍ପର୍କ ରଖିବେନି।
ଆଚ୍ଛା, ଆପଣ ଦର୍ଶକଙ୍କୁ କିଛି କହିବାକୁ ଚାହିଁବେ? ଆପଣଙ୍କୁ ଏବେ କେତେ ପଇସା ଦରକାର କିମ୍ବା କେତିକି ଆର୍ଥିକ ମାନେ ସମସ୍ୟା ଟିକେ କମ୍ ହେଲେ ଆପଣ ତାପରେ ନିଜର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଟିକେ ଦୂରେଇ ପାରିବେ?
ମୁଁ ତ ମୋତେ ତ ସାହାଯ୍ୟ କରିଛନ୍ତି। ମୁଁ ମେଡ଼ିକାଲରୁ ପଳେଇ ଆଇଲାଣି। ମେଡ଼ିକାଲ ଯେହେତୁ 6 ମାସ ରହିଗଲି, ମୋତେ ଭାଇମାନେ ନହେଲେ ମୁଁ ବଞ୍ଚି ନଥାନ୍ତି। ଯଦି ମୋ ସଂଗଠନର ଭାଇମାନେ, ପାଞ୍ଚ ପଞ୍ଚାୟତର ଗାଁ ଭାଇମାନେ ନଥାନ୍ତେ, ମୁଁ ବି ଦୁନିଆକୁ ଦେଖିନଥାନ୍ତି।
ଆପଣ ଫିଲ୍ମ ଲାଇନ୍କୁ ମିସ୍ କରୁଛନ୍ତି? ଏବେ କାମ କରିବାକୁ ଇଚ୍ଛା ହେଉଛି?
ଆଉ ଗୋଟେ ଫିଲ୍ମ ସୁଟିଂ ଲାଇନ୍ରେ କେବଳ ଯଦି ମୁଁ ବଞ୍ଚିଛି, କେବଳ ମୋ ଦେହ ହାତ ଟିକେ ଭଲ ହେଇଯିବ, ବରଂ ମୁଁ ବ୍ୟବସାୟୀ ବିଲ ବାଡ଼ି କରିକି ଚଳିବି। ଆଉ ଫିଲ୍ମ ସୁଟିଂରେ ଆଉ କାମ କରିବିନି କି କାହା ସାଥିରେ ସମ୍ପର୍କ ରଖିବାକୁ ଚାହୁଁନି ଆଉ। କାହିଁକି ନା ମୁଁ ଗୋଟେ ଦୁର୍ଘଟଣା ହେଲି, ମୋତେ କିଏ ସାହାଯ୍ୟ କରିଛନ୍ତି? ଏଇଆ ହେଉଛି ମୋ ମତ।
ଆପଣଙ୍କୁ କ'ଣ ସ୍ୱାର୍ଥପର ଫିଲ୍ ହେଲା କି ଦ୍ୟାଟ୍ ମୁଁ ବହୁତ ଛୋଟ ବୋଲି ମୋ କଥା କେହି ଭାବୁନାହାନ୍ତି?
ଯେହେତୁ ଡିପାର୍ଟମେଣ୍ଟରେ ପ୍ରଡକ୍ସନ୍ ବୟ ଆମେ, ସେଥିପାଇଁ ବୋଧେ ଆଉ କେୟାର କଲେନି, କ'ଣ ଗୋଟେ ଛୁଆଟେ ତ ହେଇଥିବ ଆଉ, ଇଏ ହେଉଛି କଥା। କେହି ଟିକେ ବି ଆସିଲେନି।
ଆପଣ ଦିନକୁ କେତେ ଟଙ୍କା ପାଉଥିଲେ?
ମୋର ତ ପ୍ରାୟ ମନ ନାହିଁ, ଏବେ କ'ଣ ବଢ଼ିଛି, 500 ଟଙ୍କା ସକାଳ 6ରୁ ରାତି 9, ଆଉ 9ଟା ପରେ ଘଣ୍ଟାକୁ 50 ଟଙ୍କା 60 ଟଙ୍କା ଗୋଟେ ହେଇଛି।
ଆପଣ ଯେତେବେଳେ ହୋସ୍ ଆସିଲା, ଆପଣ ସେତେବେଳେ ଠିକ୍ ଠାକ୍ ଚାଲି ପାରୁଥିଲେ?
ନାଇଁ, ଚେଞ୍ଜ ଛୋଟେ ଛୋଟେ ଯାଉଥିଲି।
ଏବେ ବି ସେଇଆ ହେଉଛି?
ଏବେ ବି ସେଇଆ ହେଉଛି। ଆଉ ଚେକା ପାଖି ପାରୁନି, ଆଉ ହାତ ବି ଉଠାଉନି, ଗଞ୍ଜି ବି ମୋତେ ଘର ଲୋକ ପିନ୍ଧେଇ ଦେଉଛନ୍ତି, ଗାଧଉଛନ୍ତି ବି ମୋତେ ଘର ଲୋକ, ଆଉ ବାଁ ହାତରେ ବି ମୁଁ ଖାଉଛି।
ଅଧିକ ବେଶୀ କଷ୍ଟ କାହାକୁ ଦେଖିକି ଆପଣଙ୍କୁ ହେଉଛି, ମାଆଙ୍କୁ ୟା କାହାକୁ?
ନିହାତି ଘର ଲୋକ ମୋତେ ଥୋଡ଼ା ଥାପଡ଼ କରିକି ରକ୍ଷା କରୁଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୁର୍ଗାଇ ତାଙ୍କ ପାଖରେ ଶକ୍ତି ଦିଅନ୍ତୁ। ସେମାନଙ୍କର ମୋ ପ୍ରତି ଭଲ ପାଇବା ଥିଲା। କିଛି କୁନି ପିଲା, ସ୍କୁଲ ପିଲା, ସେମାନଙ୍କର ମୋ ପ୍ରତି ଭଲ ପାଇବା ଥିଲା। ସିଏ ବି କିଛି ମୋତେ ଆଦାୟ କରିକି ତାଙ୍କ ମୋ ବଡ଼ ଭାଇ କି ବଡ଼ ବାପା ପୁଅକୁ, ସ୍କୁଲ ପିଲା ବି, ପଟିଆରେ ଗୋଟେ ସ୍କୁଲ ସରସ୍ୱତୀ ଶିଶୁ ମନ୍ଦିର, ଛୋଟ ପିଲାମାନେ ସିଏ ବି ଆଦାୟ ଆଦାୟ କରିକି କିଛି କିଛି ସାହାଯ୍ୟ କରିଛନ୍ତି। କିନ୍ତୁ ଏତିକି ଦୁଃଖ ଲାଗିଲା, କୌଣସି କଳାକାର ଗୋଟେ ଟଙ୍କାଟା ପଇସା ତ ବଡ଼ କଥା, କୌଣସି କଳାକାର ଟିକେ ମୋତେ ଦେଖିବାକୁ ଆସିଲେନି କି ଯୋଗାଯୋଗ କଲେନି। ଏଇଟା ମୋ ଦୁଃଖ।
କିଛି ଆମ ଥ୍ରୋରେ କିଛି ତାଙ୍କୁ କହିବାକୁ ଚାହିଁବେ କଳାକାର? ଆପଣଙ୍କ ମାଆଙ୍କୁ ବହୁତ କଷ୍ଟ ହେଇଥିବ ଆପଣଙ୍କୁ ଏ ଅବସ୍ଥାରେ ଦେଖି।
ମୋ ବୋଉ କ'ଣ କହିବି, ମୋ ବୋଉ ନୁହଁ ଡେଲି ମଙ୍ଗଳାଙ୍କ ପାଖରେ ମୁଣ୍ଡିଆ ମାଇଲା। ମୋ ଭାଉଜ ଡେଲି, ମୋ ବଡ଼ ଭାଇ ମନ୍ଦିର ବି ଯାଏ, ସମସ୍ତେ ଠାକୁରଙ୍କୁ ଡାକିଛନ୍ତି। ଆଉ ଆମର ଉପାୟ କିଛି ନାହିଁ, ଆମ ପାଖରେ ବି ବେଶୀ ଅର୍ଥ ନାହିଁ, ପଇସା ବି ନାହିଁ। କେବଳ ନବୀନ ପଟ୍ଟନାୟକ ଯେଉଁ କାର୍ଡ଼ ଖଣ୍ଡେ କରିଥିଲେ, ସେଇଟା ଆମକୁ କିଛି ତା ଦେହରୁ କଟିଛି।
ଆପଣଙ୍କୁ କିଛି ଆର୍ଥିକ ସାହାଯ୍ୟ ଦରକାର କି, ଯେଉଁଥିରେ ଦର୍ଶକମାନେ ସାହାଯ୍ୟ କରିପାରିବେ କି 5 ଟଙ୍କା, 100 ଟଙ୍କା, 10 ଟଙ୍କା ଦେଇପାରିବେ?
ସାହାଯ୍ୟ ତ ମୁଁ ମାଗିଛି ଆଗରୁ, ମୋ ବଡ଼ ଭାଇ ମାଗିଛି ଫୋନ୍ କରିକି। ଆହୁରି 6 ମାସ ମୁଁ ଭୋଗିବାକୁ ପଡ଼ିବ, ଭୋଗିବି। ଆଜକେ ତ ସାହାଯ୍ୟ ତ ମାଗୁଛି, କେହି ବି ଟିକେ ଶୁଣୁନାହାନ୍ତି। ଆଉ ଭାଇମାନେ କ'ଣ କହିଛନ୍ତି, କଥା ହେଲେ ଦେବେ ବୋଲିକି ଆଉ।
ମୋ ପାଖରେ ସୁଶୀଲ ଭାଇ ଥିଲେ, ଯାହାଙ୍କ ଦୁଃଖ କଷ୍ଟ ଆପଣ ଶୁଣୁଥିଲେ। ତାଙ୍କ ଜୀବନରେ ବାସ୍ ଏତିକି ଦୁଃଖ କି ଗାଡ଼ିରୁ ଓହ୍ଲେଇଲେ ଆମେ ଯାହାକୁ ନମସ୍କାର ଟିକେ ପକାଉଥିଲୁ, ସେ ମୋତେ ପଚାରିଲେ ବି ନାହିଁ ଯେ ମୁଁ ବଞ୍ଚିଛି ନା ଚାଲିଗଲି। ଆଶା କରୁଛି ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଆପଣମାନେ ଯୋଗାଇ ପାରିବେ। ଆହୁରି 6 ମାସ ହେଉ କିମ୍ବା ବର୍ଷେ ହେଉ, ମୁଁ ଜାଣିନି କେତେ ଦିନ ତାଙ୍କୁ ଏସବୁ ଭୋଗିବା ପାଇଁ ପଡ଼ିବ, ବଟ୍ ଆପଣ ଯଦି କିଛି ବି ଆର୍ଥିକ ସାହାଯ୍ୟ କରିପାରିଲେ ସୁଶୀଲ ଭାଇଙ୍କୁ ଏଥିରେ ବହୁତ କିଛି ସାହାଯ୍ୟ ହେଇପାରିବ। ବାକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ସୁଶୀଲ ଭାଇ ଜଲ୍ଦି ଠିକ୍ ହେଇଯାଆନ୍ତୁ। ମୁଁ ରହୁଛି ଏବେ, ନମସ୍କାର।